ସେପଟେ ପୁରୀ ଜିଲ୍ଲାରେ ନିମାପଡା ଗୋପରେ କୁଶଭଦ୍ରା ନଦୀରେ ବନ୍ୟା ଜଳ ବିପଦ ସଂକେତ 10.82 ଥିବାବେଳେ ଏବେ ବିପଦ ସଂକେତ ତଳେ 9.70 ମିଟରରେ ପ୍ରବାହିତ ହେଉଛି ପାଣି। ବଳଙ୍ଗା ଠାରେ ଭାର୍ଗବୀ ନଦୀ ବିପଦ ସଂକେତ 10.42 ଥିବାବେଳେ ଏବେ ବିପଦ ସଂକେତ ଉପରେ 11.76 ମିଟରରେ ପ୍ରବାହିତ ହେଉଛି ଓ କାକଟପୁର ବାଉରିଆ କଣଠାରେ ଦେବୀ ନଦୀ ବିପଦ ସଂକେତ 4.93 ମିଟର ଥିବାବେଳେ ବନ୍ୟା ଜଳ ବିପଦ ସଂକେତ 5.15 ମିଟର ଉପରେ ପ୍ରବାହିତ ହେଉଛି। ଅସ୍ତରଙ୍ଗ ଦେବୀ ନଦୀ ମୁହାଣ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ରହିଛି। ପୁଇଁ ଚାନ୍ଦିଆଠାରେ ଦେବୀ ନଦୀର ଏକ ଆଡ଼ି ବନ୍ଧ ନିର୍ମାଣ କାର୍ଯ୍ୟ ଶେଷ ହୋଇନଥିବାରୁ ଏହି ପୁରୁଣା ବନ୍ଧର ବିଭିନ୍ନ ସ୍ଥାନରେ ଘଳିଆ ସୃଷ୍ଟି ହୋଇଛି। ବନ୍ଧ ଡେଇଁ ନଦୀର ପଛୁଆ ବନ୍ୟାଜଳ ସହ ଶହ ଶହ ଏକର ଚାଷ ଜମିରେ ମାଡ଼ିଯିବା ସହ ଗାଁ ଦାଣ୍ଡରେ ଆଣ୍ଠୁଏ ପାଣି ଚାଲୁଛି। ପ୍ରତିବର୍ଷ ଏଭଳି ଦୁର୍ଦ୍ଦଶା ପାଇଁ ସ୍ଥାନୀୟ ଲୋକେ ଜଳସମ୍ପଦ ବିଭାଗକୁ ଦାୟୀ କରିଛନ୍ତି।
ପାଣି ମାଡ଼ି ସାରିଲାଣି, ଆଉ କ'ଣ ଆଉ ଏଥିରେ ଆଉ କରିବାର କ'ଣ ଅଛି? ଚୁଲିରେ ପାଣି ପଶିଲାଣି, ଖାଇବା ପିଇବା ଭଲ ମନ୍ଦ ଏସବୁ କିଛି ହେଇପାରୁନି, ଆଉ କ'ଣ କରିବୁ? ଆମର ଏଠି ଆମେ 150 ପରିବାର ଏ ପଡ଼ା ଭିତରେ ଆମେ ବାସ କରୁ।
ହଜାର ହଜାର ଜମି ସବୁ ଧାନ ସବୁ ବୁଡ଼ିକି ଦେଖୁଛ ଅଛି। ଡିପାର୍ଟମେଣ୍ଟକୁ କହିଲେ, ଡିପାର୍ଟମେଣ୍ଟ କାଲି ଆସିକି ଦେଖା କରିକି ଯାଇଛନ୍ତି। ଚେୟାରମ୍ୟାନ୍ ଆସିଥିଲେ ଡିପାର୍ଟମେଣ୍ଟ, ଏ ଦୁଇ ଜଣ ଆସିକି କହିଲେ କାମ ବାଲି ପକାଅ। ଆଉ ଆମେ ତ ଗାଁ ଯାକ ମିଶିକିରି କାମ କରୁଛୁ। ଆଉ ଗାଈ ସବୁ ଠାକୁଠା ଖାଇ ଆଉ ଆମ ଗହିରରେ ଆମେ ଗାଁ ଯାକ ମିଶିକିରି ବାଲି ବୋହିକିରି ଆଣିକିରି ବନ୍ଧା ଯେଉଁଠି ଘାଇ ହେଉଛି ଜଗିଛୁ।